ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ପ୍ରଶ୍ନଚିହ୍ନ ଆଙ୍କିଛି ଭୋଟ୍ ଫର ଡେମୋକ୍ରାସି ରିପୋର୍ଟ। ସାରା ଦେଶରେ ଲୋକସଭା ନିର୍ବାଚନରେ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି ଯେଉଁ 79ଟି ଆସନରେ ବିଜୟୀ ହୋଇଛି, ସେଥିମଧ୍ୟରୁ ଓଡ଼ିଶାରେ ସର୍ବାଧିକ 18ଟି ଲୋକସଭା କ୍ଷେତ୍ର ରହିଛି। କେବଳ ଓଡ଼ିଶା ନୁହେଁ, ମହାରାଷ୍ଟ୍ରର 11, ପଶ୍ଚିମବଙ୍ଗର 10, ଆନ୍ଧ୍ରପ୍ରଦେଶର 7, କର୍ଣ୍ଣାଟକର 6, ଛତିଶଗଡ଼ ଓ ରାଜସ୍ଥାନରେ 5ଟି ଲେଖାଏଁ ଆସନରେ ଏହି ସନ୍ଦିଗ୍ଧ ଭୋଟ ବିଜେପିକୁ ଫାଇଦା ଦେଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ଓ ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2019ରେ ମାତ୍ର 1 ଶତକଡ଼ାରୁ ରହିଥିବା ବେଳେ ଗତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2 ଶତକଡ଼ାରୁ 6.32 ଶତକଡ଼ାରୁ ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି। ସବୁଠାରୁ କୌତୂହଳର କଥା ହେଉଛି ଯେ ମଇ ମାସର ପ୍ରଚଣ୍ଡ ଗ୍ରୀଷ୍ମତାପ ଓ ଅଂଶୁଘାତ ମଧ୍ୟରେ ଦେଶର ପ୍ରାୟ ଅଧିକାଂଶ ଅଞ୍ଚଳରେ ଭୋଟ ହାର ହ୍ରାସ ପାଇଥିବା ସମୟରେ ଓଡ଼ିଶାରେ ଗତ ନିର୍ବାଚନ ଅପେକ୍ଷା ଭୋଟ ହାର 1.31 ଶତକଡ଼ାରୁ ବୃଦ୍ଧି ପାଇ 74.51 ଶତକଡ଼ାରୁରେ ପହଞ୍ଚିବା ଓ ଚୂଡ଼ାନ୍ତ ମତଦାନ ଓ ଭୋଟ ସଂଖ୍ୟା ମଧ୍ୟରେ 12.48 ଶତକଡ଼ାରୁ ପାର୍ଥକ୍ୟ ରହିବା ଘଟଣା ରାଜନୈତିକ ବିଶେଷଜ୍ଞଙ୍କ ମନରେ ସୃଷ୍ଟି କରିଥିବା ସନ୍ଦେହକୁ ଭୋଟ୍ ଫର ଡେମୋକ୍ରାସି ରିପୋର୍ଟ ଆହୁରି ଘନୀଭୂତ କରିଛି। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରରେ ଏହି ତାରତମ୍ୟ 12.54 ଶତକଡ଼ାରୁ ଏବଂ ଏହା ଯୋଗୁଁ ବିଜେପି ସେଠାରେ 7ଟି ଆସନରେ ଫାଇଦା ପାଇଛି ବୋଲି ଭିଏଫ୍ଟି ରିପୋର୍ଟରେ କୁହାଯାଇଛି। ଏହାସହ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ଭୂମିକା ଓ ନିର୍ବାଚନ କାର୍ଯ୍ୟ ପରିଚାଳନାକୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ବ୍ୟକ୍ତ କରିଛି ଭିଏଫ୍ଟି। ଅନ୍ୟପକ୍ଷରେ ଏଡିଆର ମଧ୍ୟ ଭୋଟ ବିଚ୍ୟୁତିକୁ ନେଇ ପ୍ରଶ୍ନ ଉଠାଇଛି। 362 ସଂସଦୀୟ କ୍ଷେତ୍ରରେ ଇଭିଏମ୍ରେ ପୋଲିଂ ଅପେକ୍ଷା 5,54,598 ଭୋଟ କମ ଗଣତି ହୋଇଥିବା ଓ 176 ଆସନରେ ଇଭିଏମ୍ରେ ପୋଲିଂ ହୋଇଥିବା ଭୋଟଠାରୁ 35,093 ଭୋଟ ଅଧିକ ମିଳିବା ଘଟଣା ସମ୍ପର୍କରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48 ଶତକଡ଼ାରୁ ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟରେ ବିଜେପିର 18 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 12.48 ଶତକଡ଼ାରୁ କମ। ଏପରିକି 6 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 6 ଶତକଡ଼ାରୁ କମ। ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94 ଶତକଡ଼ାରୁ ଭୋଟ ପାଇଛି ଓ ବିଜେଡି 2019 ତୁଳନାରେ 5.27 ଶତକଡ଼ାରୁ ଭୋଟ କମ ପାଇଛି। କଂଗ୍ରେସର ଭୋଟ ହାର 0.34 ଶତକଡ଼ାରୁ ହ୍ରାସ ପାଇ 13.6 ଶତକଡ଼ାରୁରେ ପହଞ୍ଚିଛି। ଓଡ଼ିଶାରେ କେବଳ ମୟୂରଭଞ୍ଜ, ବରଗଡ଼ ଓ ବ୍ରହ୍ମପୁର ବ୍ୟତୀତ ଅନ୍ୟ ସମସ୍ତ ସଂସଦୀୟ କ୍ଷେତ୍ରରେ ବିଜେପିର ବିଜୟକୁ ନେଇ ଏବେ ସ୍ୱାଭାବିକ ଭାବେ ସନ୍ଦେହ ସୃଷ୍ଟି ହୋଇଛି। ଯାଜପୁରରେ ବିଜେପି ମାତ୍ର 1587ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିର ବିଜୟ ବ୍ୟବଧାନ 35,152। ଜଗତସିଂହପୁରରେ ଏହି ସଂଖ୍ୟା 40,696, କନ୍ଧମାଳରେ ବିଜେପି 21,371 ଓ କେନ୍ଦ୍ରାପଡ଼ାରେ 66,536 ଭୋଟରେ ବିଜୟୀ ହୋଇଛି। ଢେଙ୍କାନାଳରେ 76,567, ନବରଙ୍ଗପୁରରେ 87,536, କଟକରେ 57,077 ବିଜୟ ବ୍ୟବଧାନ ଏହି ସନ୍ଦେହକୁ ଅଧିକ ପରିପୁଷ୍ଟ କରିଛି। ଯଦିଓ ଅତୀତରେ ଓଡ଼ିଶାବାସୀ ମତଦାନ ବେଳେ ଭୋଟର ବିଭାଜନ କରିବାର ଉଦାହରଣ ରହିଛି, ମାତ୍ର ଗତ ନିର୍ବାଚନ ଫଳାଫଳ ପୂର୍ବର ସବୁ ରେକର୍ଡକୁ ଅତିକ୍ରମ କରିଛି। ଏକ ସମୟରେ ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଧାନସଭାରେ ବିଜେପିକୁ 1,64,827 ଭୋଟ ମିଳିଥିବା ବେଳେ ଲୋକସଭାରେ ବିଜେପିକୁ ପ୍ରାୟ 13 ଲକ୍ଷ ଅଧିକ, ଅର୍ଥାତ 1,13,35,549 ଭୋଟ ମିଳିଛି। ଅନ୍ୟପକ୍ଷରେ ବିଧାନସଭାରେ ବିଜେପିଠାରୁ ପ୍ରାୟ 37,000 ଅଧିକ 1,01,02,454 ଭୋଟ ପାଇଥିବା ବିଜେଡି ଲୋକସଭାରେ 93,82,711 ଭୋଟ ପାଇଛି। ସେହିପରି କଂଗ୍ରେସ ମଧ୍ୟ ବିଧାନସଭାଠାରୁ ଲୋକସଭାରେ ପ୍ରାୟ 65,000 କମ ଭୋଟ ପାଇଥିବା ଦେଖାଯାଇଛି। ପୁନଶ୍ଚ ବିଜେଡିର ଲୋକସଭା ଓ ବିଧାନସଭା ଭୋଟ ତାରତମ୍ୟ 7 ଲକ୍ଷରୁ କମ ହୋଇଥିବା ବେଳେ ବିଜେପିର ଲୋକସଭା ଓ ବିଧାନସଭା ଭୋଟ ତାରତମ୍ୟ 13 ଲକ୍ଷ ଅତିକ୍ରମ କରିବା ଆଉ ଏକ ସନ୍ଦେହକୁ ଜନ୍ମ ଦେଇଛି। ଓଡ଼ିଶାରେ ବିଜେପିର ବିଶାଳ ବିଜୟ ପଛରେ ଭୋଟ ଦିନ ମତଦାନ ହାର ଓ ପରବର୍ତ୍ତୀ ଦିନରେ ଚୂଡ଼ାନ୍ତ ମତଦାନ ହାର ମଧ୍ୟରେ ବିଶାଳ ପାର୍ଥକ୍ୟର ଭୂମିକା ନାହିଁ ତ? ଭିଏଫଡି ରିପୋର୍ଟ ପ୍ରକାଶ ପରେ ଏହି ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି। ଓଡ଼ିଶାର 18 ଆସନ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, କେରଳ ଆଦି ରାଜ୍ୟର 79ଟି ଆସନରେ ବିଜେପିର ବିଜୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳର ନେତା ପୱନ ଖେରା ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରି ଯଦି ଏହି ରିପୋର୍ଟ ସତ୍ୟ ହୋଇଥାଏ, ତେବେ ଏହା ନିର୍ବାଚନୀ ବ୍ୟବସ୍ଥାର ସବୁଠାରୁ କଳଙ୍କିତ ଅଧ୍ୟାୟ ବୋଲି କହିଛନ୍ତି। ଏହାସହ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ସେ ଅନୁରୋଧ କରିଛନ୍ତି।